ମାଲକାନଗିରି ଜିଲ୍ଲା ମୋଟୁରୁ 473ଟି କଇଁଚ ଜବତ ହୋଇଛି। 13ଟି ବସ୍ତାରେ ଭର୍ତ୍ତି କରି ସେମାନଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଥିଲା। ଗୋଟିଏ ବୋଲେରୋ ଏହି କଇଁଚ ଚାଲାଣ କରାଯାଉଥିବା ବେଳେ ଧରିଛି ବନ ବିଭାଗ। ଦୁଇ ବେପାରୀ ଗିରଫ ହୋଇଯାଇଛନ୍ତି। ଆନ୍ଧ୍ରରୁ ଓଡ଼ିଶାକୁ କଇଁଚ ଚାଲାଣର ଖବର ପାଇ MV 79ରେ ବନ ବିଭାଗର ଟିମ୍ ଛକି ବସିଥିଲେ। ଗାଡ଼ି ମଟର ଯାଞ୍ଚ କରିବା ବେଳେ ଏକ ବୋଲେରୋରେ ଏହି କଇଁଚ ଚାଲାଣ କରାଯାଉଥିବାର ଧରାପଡ଼ିଥିଲା। ବନ ବିଭାଗ ବୋଲେରୋକୁ ଜବତ କରିବା ସହିତ କଇଁଚକୁ ଉଦ୍ଧାର କରିଛି। ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ବନ ବିଭାଗ। ଗାଡ଼ିଟି କାହାର ଏବଂ କଇଁଚ ସବୁ କେଉଁଠୁ କେଉଁଠିକୁ ଯାଉଥିଲା, ସେସବୁର ବର୍ତ୍ତମାନ ଯାଞ୍ଚ ଜାରି ରଖିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ମୋଟୁରୁ 473ଟି କଇଁଚ ଜବତ କରିଛି ବନ ବିଭାଗ। ବର୍ତ୍ତମାନ ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ କଇଁଚ ସବୁକୁ ଭର୍ତ୍ତି କରି ଚାଲାଣ କରାଯାଉଥିଲା। ନନ୍ଦିଘୋଷ ଟିଭିର ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଥିବେ। ମାଲକାନଗିରି ଜିଲ୍ଲା ମୋଟୁରୁ 473ଟି କଇଁଚ ଜବତ କରିଛି ବନ ବିଭାଗ। ଇଏ ଗାଡ଼ିରେ କଇଁଚ ଚାଲାଣ କରାଯାଉଥିଲା। କଇଁଚ ଚାଲାଣକାରୀଙ୍କୁ ମଧ୍ୟ ଅଟକ ରଖିଛି। ତେବେ ଗାଡ଼ି କେଉଁଠୁ କେଉଁଠିକୁ ଯାଉଥିଲା ଏବଂ ଏ ର୍ୟାକେଟ୍ ପଛରେ କାହାର ହାତ ରହିଛି, ସବୁକୁ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗାଡ଼ିକୁ ଜବତ କରିଛି ବନ ବିଭାଗ। ଗାଡ଼ିଟି କେଉଁ ମାଲିକଙ୍କ ନାଁରେ ରହିଛି, ସେ ଗାଡ଼ିକୁ ନେଇ ହିଁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗର ଟିମ୍।